ଅତି ସୁନ୍ଦର, ଅତି ସୁନ୍ଦର ଦର୍ଶନ ଭଗବାନଙ୍କ ପାଖରୁ। ଆମେ ପୁରୀ କେତେ ଥର ଆସି ସାରିଲୁଣି, କିନ୍ତୁ ଏଇଭଳିଆ ଦର୍ଶନ ସାୟଦ ହିଁ ଆମର କେବେ ବି ହେଇନଥିଲା। ଏତେ ସୁନ୍ଦର, ଏତେ ଖୋଲାରେ ଭଗବାନ ଆମକୁ ଦର୍ଶନ ଦଉଛନ୍ତି। ଆମେ ତାଙ୍କୁ ଯାଇକି ମନ୍ଦିରରେ କେତେ ଭିଡ଼ ଭାଡ଼ରେ, କେତେ କଷ୍ଟରେ ଆମେ ତାଙ୍କୁ ଦର୍ଶନ କରୁଛୁ। ସେ ଆଜି ଆମକୁ ପୁରା ଖୋଲା ଓପନ ପୁରା ଆମକୁ ଦେଖୁଛନ୍ତି। ଦେଖ, ମତେ ଦେଖ, କେତେ ଦେଖୁଛୁ ଦେଖ। ବହୁତ ଆତ୍ମା ଶାନ୍ତି ହେଇଗଲା ପୁରା। ଜୀବନରେ ଯେମିତି ଲାଗୁଛି ସବୁ ଦୁଃଖ ଦୂର ହେଇଗଲା। ସେ ଅନୁଭୂତି ହଉଛି, ମାନେ ନିଜକୁ ଏତେ ଶୁଦ୍ଧ ଫିଲିଂ ହଉଛି, ଭଗବାନ ପାଇଁ କିଛି ବି କରିଦେବା ପାଇଁ ଇଚ୍ଛା ହଉଛି। ମୁଁ ଯଥା ସମ୍ଭବ ମୋ ଦ୍ୱାରା ଯେତେ ହୁଏ ମୁଁ ସବୁବେଳେ କରେ ପ୍ରାୟ। ସେଇଥିପାଇଁ ଆଜି ଭଗବାନ ମତେ ଏତେ ସୁନ୍ଦର ଦର୍ଶନ ଦଉଛନ୍ତି। ହେଲା, ହଁ, ମାନବ ସେବା ହିଁ ଭଗବାନ, ମାଧବ ସେବା।
ଭଲ ଦର୍ଶନ ହେଲା। ଜଗନ୍ନାଥଙ୍କୁ ଦେଖିଲି, ବଳଭଦ୍ରଙ୍କୁ ଦେଖିଲି, ସୁଭଦ୍ରାଙ୍କୁ ଦେଖିଲି, ବହୁତ ମନଲୋଭା ଟୋଟାଲି। ଜଗନ୍ନାଥଙ୍କ ରୂପ ତ ତାଙ୍କର କଳନା ନାହିଁ। ମୋ ମମି ବାପା ତାଙ୍କୁ ଆଣିକିରି ଦର୍ଶନ କରେଇବା, ଏତେ ଭିଡ଼ ଭିତରେ ତାଙ୍କୁ ଗୋଟେ ରେସ୍ପନ୍ସିବିଲିଟି ସହିତ ଆଣିବା, ତ ସେଇଟା ଗୋଟେ ପିସଫୁଲ ଜିନିଷ, ସେଟା ଗୋଟେ ଆଶୀର୍ବାଦର ଗୋଟେ ଜିନିଷ, ତ ଭଲ ଲାଗିଲା।
ଆମେ ଆସିଛୁ କଟକ ଗୋପାଳପୁର ବାଲିକୁଦାରୁ। ଆମ ଘର ହେଉଛି ବିଳାସପୁର ତିର୍ତ୍ତୋଲ। ଆସିଛୁ, ଠାକୁରଙ୍କ ଡୋରି ଲାଗିଲା। ଏ ଗୁଣ୍ଡିଚା ଥରେ ଆସିଥିଲି, ମନ୍ଦିର ଆସିଥିଲି, ଦର୍ଶନ କରିପାରିଲିନି। ପୋଲିସ ବାଲାଙ୍କୁ କହିଲି, ରିକ୍ୱେଷ୍ଟ କଲି, ମୋତେ ଟିକେ ଦେଖେଇ ଦିଅ। ସିଏ ତଥାପି ଚେଷ୍ଟା କରିଛନ୍ତି, କିନ୍ତୁ ଲୋକ ଗହଳି ଭିତରେ ମୁଁ ତାକୁ ଦେଖିପାରିଲିନି। ତେଣୁ ଏ ରଥରେ ଅଛନ୍ତି ତ କାଳିଆକୁ ଦେଖିବାକୁ ଆଇଛି। ଆଉ ମା କାମ୍ପିଲବାସିନୀକୁ ଦେଖିବି, ବଡ଼ ଭାଇ ବଳଭଦ୍ରଙ୍କୁ ଦେଖିବି, ସିଏ ହଳି ବଳରାମ ରଥାରୂଢ଼ ଠାକୁରଙ୍କୁ ଦେଖିଲି, ମୋ ମନସ୍କାମନା ପୂର୍ଣ୍ଣ ହେଲା। ଆଜି କେତେ ଘାତ ପ୍ରତିଘାତ ଭିତରେ ଦେହ ଭଲ ନାହିଁ, ପେଟ କ'ଣ ହେଉଛି, ଗାଡ଼ିରୁ ଓହ୍ଲେଇକିରି ଗଲି, ତଥାପି ମୁଁ କହିଲି ନା ଚାଲ, ଯାହା ହବ ତା ଇଚ୍ଛା। ଠାକୁରଙ୍କ ଆଶୀର୍ବାଦ ନିଶ୍ଚୟ ଅଛି, ନହେଲେ ମୁଁ ଏତେ ବାଟ ଆସିପାରିନଥାନ୍ତି, ଏଠିକି ଆସିପାରିନଥାନ୍ତି, କିମ୍ବା ମୋର ଯେଉଁ ସୋସାଇଟି ସେଠିକି ବି ମୁଁ ପହଞ୍ଚି ପାରିନଥାନ୍ତି।
ମତେ ତ ବହୁତ ଖୁସି ଲାଗିଲା ଜଗନ୍ନାଥଙ୍କ ରଥ ଦର୍ଶନ କଲେ। ଜଗନ୍ନାଥ ଦର୍ଶନ କଲେ କୋଟି ଜନ୍ମର ପୁଣ୍ୟ ମିଳେ, ପୁନର୍ଜନ୍ମ ମଧ୍ୟ ମିଳେ ନାହିଁ ଶୁଣିଛି ମୁଁ। ଆଜି ପାଇଁ ନିରୋଳା ଦର୍ଶନ କରି ମୁଁ ମଧ୍ୟ ବହୁତ ଖୁସି। ମୁଁ ମୋ ପରିବାର ସହିତ ଆସି ଦର୍ଶନ କରିବା ପାଇଁ ଏଇଟା ବହୁତ ଖୁସି ଲାଗିଲା। ଦର୍ଶନ ସମୟରେ ଜଗନ୍ନାଥଙ୍କୁ ଦେଖି ଭାବ ବିହ୍ୱଳ ହୋଇଗଲି। ଜଗନ୍ନାଥଙ୍କୁ ଏତେ ଦିନ 2 ବର୍ଷ ପରେ ମଧ୍ୟ ଆସିଥିଲି ମୁଁ ପୁରୀ ଦେଖିବା ପାଇଁ। ଦେଖି ରଥ ଉପରେ ଦେଖି ପୁରା ନିରୋଳାରେ ମୋତେ ବହୁତ ଖୁସି ଲାଗିଲା। ହଁ, ମିଶିଲା। ଭକ୍ତଙ୍କ ଭଗବାନ ସହିତ ଆଖି ମିଶିବ ନାହିଁ? ନିଶ୍ଚୟ ମିଶିବ। ମିଶିଲା ମଧ୍ୟ ଆମର। ହଁ, ଭଗବାନ ତ ଗହଳିରେ ସବୁ ଭକ୍ତଙ୍କ ଡାକ ଶୁଣନ୍ତି। ମୋ ଭକ୍ତ ମୋ ମଧ୍ୟ ଡାକ ଶୁଣିଥିବେ, ମୁଁ ଭାବୁଛି ମୋର ଡାକ ଶୁଣିଥିବେ।
ଶ୍ଲୋକ ତ ଅଛି, ଆମ ବୁଝିବାର ଫରକ ରହୁଛି। ଅପରର ମଙ୍ଗଳ କାମନା ହିଁ ନିଜ ମଙ୍ଗଳର ପ୍ରସ୍ତୁତି। ଆମେ ସବୁ ଏଇଠିକୁ ଆସିଛେ, ପ୍ରକୃତ ସବୁ ତିନି ଠାକୁର ଦର୍ଶନ ଦେଇଛନ୍ତି, ପାଇଛୁ ଦର୍ଶନ, କିନ୍ତୁ ତାତ୍ତ୍ୱିକ ବର୍ଷରେ ଦର୍ଶନ ଏବଂ ଆଶୀର୍ବାଦ ଆମେ ଚାହୁଁଛୁ ତାଙ୍କଠୁ। କିନ୍ତୁ ସେଇଟା ସେଇ ଯେଉଁ ଉଦ୍ଦେଶ୍ୟ ରଥଯାତ୍ରାଟି ହେଇଛି, ପ୍ରାୟ ଲୋକଙ୍କ ପାଖରେ ସେଇଟା ଉଠୁନି, ମାନେ ଚରିତ୍ରରେ ଫୁଟି ଉଠୁନି। ଆମେ ପ୍ରଣାମ କରୁଛୁ, ମୁଣ୍ଡିଆ ମାରୁଛୁ, ସାଷ୍ଟାଙ୍ଗ ପ୍ରଣାମ କରୁଛୁ, ଆଶୀର୍ବାଦ ଶାସନ। ଆଶୀର୍ବାଦ ଅର୍ଥ ବର୍ତ୍ତମାନ ସୁଦ୍ଧା ମଣିଷ ବୁଝୁନି। ସିଏ ହେଉଛି ଆଶୀର୍ବାଦ ମାନେ ଅନୁଶାସନବାଦ, ଠାକୁରଙ୍କର ଅନୁଶାସନ, ଜଗନ୍ନାଥଙ୍କର ଅନୁଶାସନ ଯାହା ଥିଲା ଆମର ଚରିତ୍ରରେ ଯଦି ନ ଫୁଟିଲା ତାହେଲେ ଜଗନ୍ନାଥ ପୂଜା ହେଲାନି। ଲୌକିକ ଭାବେ ଆମେ ନଡ଼ିଆ ଭାଙ୍ଗିବା, ସବୁ କରିବା, କିନ୍ତୁ ଆମ ପାଖରେ ଯେଉଁ ପ୍ରେମ ଭାବଟା ଆସିଲାନି, ଆସିବ କେମିତି? ସେ କହୁଛନ୍ତି ଯେ ଯେତେବେଳେ ପର୍ଯ୍ୟନ୍ତ ମଣିଷ ସତରେ ନିରବିଚ୍ଛିନ୍ନ ଭାବେ ଲାଗି ରହିବ, ସେ ସତୀ ହେବ, ସତ ହେବ। ସତଟା ଯଦି ଆମ ପାଖରେ ନ ରହିଲା ତାହେଲେ ଆମେ ନିଷ୍ଠା ଆସିବନି। ନିଷ୍ଠା ଯଦି ନ ରହିଲା, ନିଷ୍ଠାର ଗାଢ଼ତ୍ୱ ହିଁ ପ୍ରେମ। ପ୍ରେମ ଯଦି ନ ଆସିଲା ଆମେ କିଛି ପାଇପାରିବାନି। କାହିଁକିନା ମୋତେ ଯଦି କାମୁଡ଼ିବେ ମୁଁ କହିବି ମୋତେ କାମୁଡ଼ିଲା, କିନ୍ତୁ ଆପଣଙ୍କୁ କାମୁଡ଼ୁଛି ସେ କହିପାରୁନି। ମୁଁ ସେଇଟା ହିଁ ଗୋଟେ ଜିନିଷ, ଭକ୍ତି ଏବଂ ପ୍ରେମ। ଭକ୍ତି ଏବଂ ପ୍ରେମ ସେତେବେଳେ ଆସିବ ମଣିଷ ଯେତେବେଳେ କି ସତରେ ନିରବିଚ୍ଛିନ୍ନ ଭାବେ ଲାଗି ରହିବ। ଦେଖନ୍ତୁ, କଣ୍ଟିନ୍ୟୁଅସଲି ନିରବିଚ୍ଛିନ୍ନ, ଅଚ୍ୟୁତ ନ ଚ୍ୟୁତ, ଐଶ୍ୱର୍ଯ୍ୟ, ଷଡ଼ ଐଶ୍ୱର୍ଯ୍ୟ ସେ ବିରାଜମାନ। ସିଏ ହେଉଛନ୍ତି ଦାରୁ ବ୍ରହ୍ମ। ଆମେ କ'ଣ ହଉଛେ? ଆମେ ଶରୀର ଧରୁଛେ ନର ବ୍ରହ୍ମ। ଏଇ ସେ ଯେଉଁ ସୁନା ଅଳଙ୍କାର ଯେମିତି ଘୋଡ଼େଇକି ରହିଲେ ଏବଂ ସେ ଯେମିତି ପସନ୍ଦ ଦେଖାଗଲେ, ଆମର ଚରିତ୍ର ଗୁଡ଼ିକ ଯଦି ସେହିପରି ଯଦି ପ୍ରସ୍ଫୁଟିତ ହୋଇ ଉଠିବ, କେତେବେଳେ ହେବ? ଯେତେବେଳେ ତାଙ୍କର ଅନୁଶାସନ ମାନି ଚାଲିବା। କିନ୍ତୁ ମୁଁ ଯାଇକିରି ପୂଜା ତ କରାଯାଏ, ପୂଜା ଅର୍ଥ ହେଉଛି ସେୟା ଯାହାକି ତାଙ୍କର ଅନୁଶାସନ ମାନିବେ ଏବଂ ତାଙ୍କର ନୀତି ନିୟମ ବିଧି ଗୁଡ଼ିକ ମୋ ଚରିତ୍ରରେ ଫୁଟେଇବା, ଏଇଟା ହିଁ ହେଲା ପୂଜା, ଆଉ କିଛି ନାହିଁ ଆଜ୍ଞା।
ମହାପ୍ରଭୁ କହିନାହାନ୍ତି ସେତିକି ସୁନା ପିନ୍ଧ, ସୁନାରେ କିଛି ନାହିଁ, ମୋ ସହିତ ମିଶ, ମୋ ଦେହରେ ମିଶ, ମୋ ଦେହରେ ତମେ ମିଶିଲେ ସବୁ କିଛି ପାଇବ, ଦୁନିଆରେ ସବୁ ଜିନିଷ ପାଇବ। ସୁନା ତୁଚ୍ଛ, ମୋ ପ୍ରେମ, ମୋ ଭକ୍ତି, ଦୁନିଆକୁ ସବୁ ଛାଡ଼ି ଦେଇକି ମୋ ଭକ୍ତି ମୋ ପ୍ରେମରେ ଲୀନ ହେଇଯାଅ ତମେ। ଲୀନ ହେଲେ ଦୁନିଆରେ ସବୁ କିଛି ପାଇବ, ସବୁ ସୁଖ ପାଇବ, ସୁନା ଠାରୁ ଅଧିକା ସୁଖ ବି ପାଇବ ତମେ। ଜଗତକୁ ସୂଚଉଛି ଯେ ଏହା, ତମେ ଯେତେ ଅଳଙ୍କାର ପିନ୍ଧିଲେ ବି ତମେ ସୁନ୍ଦର ନୁହଁ, ତମେ ମୋ ସହିତ ମୋ ଦେହରେ ମିଶିଲେ ସୁନ୍ଦର। ମୋ ସହିତ ମୋ ମନକୁ ମନ ମିଶାଅ, ମତେ ତମେ ଯେତେ ଡାକିବ ମୁଁ ତମକୁ ସେତିକି ନିଜର କରିବି। ମୁଁ 3 ଦିନ ହେଲାଣି ଅନୁଗୁଳ ଆଠମଲ୍ଲିକରୁ ଆସିଛି, 4 ମାସର ଛୁଆକୁ ଆଣିକି ଆସିଛି। ଆଡ଼ପ ମଣ୍ଡପରେ ଦର୍ଶନ କରିବି ବୋଲି ପ୍ରଭୁଙ୍କୁ ଗଲି, ଦର୍ଶନ ବନ୍ଦ ହେଇଯାଇଥିଲା, ସେଠି କାନ୍ଦିକି ଆସିଲି। ହରେ ଜଗା, ମୁଁ କଣ ତୋତେ ଦେଖିପାରିବିନି? ଏତେ ଦୂରରୁ ଆସିଛି। କଣ ତାର ଭାବନା ମୋ ପ୍ରତି ଥିଲା, ତୁ ରହ। ମୁଁ ଏଠି 3 ଦିନ ଅଛି, 4 ମାସର ଛୁଆକୁ ଆଣିକି ଅଛି। ଦର୍ଶନ ମୁଁ ଆନନ୍ଦରେ ଦର୍ଶନ କରିଛି। କାଲି ଜଗନ୍ନାଥଙ୍କ ଏତେ ଭିଡ଼ରେ ମୁଁ ରଥ ଦୌଡ଼ି ଛୁଇଁଛି, ମୋର 4 ମାସର ଛୁଆକୁ ଧରିକି ମୁଁ ରଥ ଦୌଡ଼ି ଛୁଇଁଛି। ମୋ ପରିବାର ମୋର ସବୁ କିଛି ଛାଡ଼ି ମୋର 4 ମାସର ଛୁଆ ରଥ ଦିନ ମୁଁ ଏତେ ଜଗନ୍ନାଥଙ୍କୁ ଭଲ ପାଏ। ମୋ ବାପା ଜଗନ୍ନାଥଙ୍କୁ ଡାକି ଡାକି ଜ୍ୱାଇଁ କରିଛନ୍ତି, ଜଗନ୍ନାଥଙ୍କୁ ଡାକି ଡାକି ଜଗନ୍ନାଥ ରଥ ଦିନ ମୋ ପୁଅ ଜନ୍ମ ହେଇଛି। ରଥ ଦିନ ମୋ ବଡ଼ ପୁଅ ଜନ୍ମ ହେଇଛି 10 ବର୍ଷର। ଜଗନ୍ନାଥଙ୍କ ବିନା ମୋର କିଛି ନାହିଁ। ମୁଁ ଉଠିଲେ ଜଗନ୍ନାଥ, ମୁଁ ଶୋଇଲେ ଜଗନ୍ନାଥ, ମୁଁ ସବୁବେଳେ ଜଗନ୍ନାଥଙ୍କୁ ଡାକେ। ମୋର ଦିନ ଆରମ୍ଭ ତାଙ୍କ ପାଖରେ, ମୋର ଦିନ ଶେଷ ବି ତାଙ୍କ ପାଖରେ। ମୁଁ ଆଖି ସହିତ ଆଖି ମିଶେଇକି ଜଗାକୁ ଦେଖିକି ପୁଣି ଫେରିକି ଆସିଛି। ମୁଁ ଜଗାକୁ ଦେଖିବି। ଆଜି ଯିବାର ମୋର ପ୍ଲାନିଂ ଥିଲା ନା, ମୁଁ କାଲି ଜଗାର ସୁନାବେଶ ଦେଖିବି ତାପରେ ଯିବି। ମୋ ପୁଅର ପାଠ ବନ୍ଦ କରିକି ମୁଁ ଏଠି ଅଛି, ମୋ ଛୁଆର ପାଠ ବନ୍ଦ କରିକି ମୁଁ ଏଠିକି ଆସିଛି ଜଗାକୁ ଦେଖିବି ବୋଲି।